ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ମୁଁ ଆଲୋକ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓରେ। ଆଜି ଆମେ ଆଉ ଏକ ନୂଆ ଏକ ସୁନ୍ଦର ଜାଗା ବୁଲିବା ପାଇଁ ଯିବା, ଯେଉଁଟାକି କୁଟସୁର ସବମେରାଇନ୍ ମ୍ୟୁଜିୟମ୍, ଆରକେ ବିଚ୍ ପାଖରେ ଅବସ୍ଥିତ। ଚାଲନ୍ତୁ ଥରେ ଦେଖିବା। ଆମେ ବର୍ତ୍ତମାନ ସବମେରାଇନ୍ ମ୍ୟୁଜିୟମ୍ ଅଭିମୁଖେ ବାହାରିଛୁ। ଆରକେ ବିଚ୍ ରୋଡ଼, ଯେଉଁଟାକି ଆମର ସବମେରାଇନ୍ ମ୍ୟୁଜିୟମ୍ ରୋଡ଼କୁ କନେକ୍ଟ କରୁଛି। ଦେଖିପାରୁଥିବେ, ଆମେ ବର୍ତ୍ତମାନ ଆସିକି ଆରକେ ବିଚ୍ ପାଖରେ ପହଞ୍ଚିଗଲୁଣି। ଦେଖନ୍ତୁ, ଏଇଟା ହେଉଛି ଆରକେ ବିଚ୍ର ଭିଉଟା। ଏ ଆରକେ ବିଚ୍ ଉପରେ ଆମର ଆଉ ଗୋଟେ ନେକ୍ସଟ ଭିଡ଼ିଓ ଆସିବ। ବର୍ତ୍ତମାନ ମ୍ୟୁଜିୟମ୍। ଏଇଟା ଗୋଟେ ଷ୍ଟ୍ରେଟ୍ ରୋଡ଼, ସିଧା ଯାଇକି ସବମେରାଇନ୍ ମ୍ୟୁଜିୟମ୍ ପାଖରେ ପହଞ୍ଚି ଯାଇଛି। ଦେଖନ୍ତୁ, ଏଇଟା ଆମେ ଆସିକି ବର୍ତ୍ତମାନ ସବମେରାଇନ୍ ମ୍ୟୁଜିୟମ୍ ପାଖରେ ପହଞ୍ଚିଗଲୁଣି, ପୁରା ପାଖାପାଖି ହେଇଯାଇଛି। ଏଇଟା ଦେଖନ୍ତୁ, ଏଇଟା କୁଟସୁର ସବମେରାଇନ୍ ମ୍ୟୁଜିୟମ୍। ଆସନ୍ତୁ ଭିତରକୁ ଯିବା। ଆମେ ବର୍ତ୍ତମାନ ଟିକେଟ୍ କାଉଣ୍ଟର ଅଭିମୁଖେ ଯାଉଛୁ। ଦେଖନ୍ତୁ, ଏଇଟା ଗୋଟେ ସବମେରାଇନ୍, ମାନେ ଏଇଟା ଗୋଟେ ଯୁଦ୍ଧ ଜାହାଜ, ଯେଉଁଟାକି ପାଣି ଭିତରେ ବୁଡ଼ିକି ଚାଲେ। ତ ଆମେ ବର୍ତ୍ତମାନ ଭିତରକୁ ଚାଲୁଛୁ। ଦେଖନ୍ତୁ, ଆକ୍ଚୁଆଲି ଆ ଭିତରେ ମୋବାଇଲ ମନା କଲେ, କହିଲେ ଆଲାଉ ନାହିଁ ବୋଲି। ତ ଯାହା ହଉ, ଆମେ ଟିକେ ସମୟ ପାଇଯାଉଛୁ ସୁଟିଂ କରିବା ପାଇଁ। ଦେଖନ୍ତୁ ଆ ଭିତର ଗୁଡ଼ା। ତ ଆମେ ବର୍ତ୍ତମାନ ଆଉ ବାହାରକୁ ପଳେଇ ଆସିଲୁଣି। ଦେଖନ୍ତୁ, ଆମ ରଶ୍ମି ଭାଇ ଜଣେ ଆସିଛନ୍ତି ଆମ ସହିତ, ଜଗତସିଂହପୁର ତାଙ୍କ ଘର। ଦେଖିପାରୁଥିବେ ପୁରା ସି ଭ୍ୟୁଟା। ବହୁତ ସୁନ୍ଦର ଅଛି ସି ଭ୍ୟୁ। ଆରକେ ବିଚ୍ରୁ ପାଖାପାଖି 300-400 ମିଟର ପାଖାପାଖି ଡିଷ୍ଟାନ୍ସ ହେବ। ଏହାର ପଛପଟରୁ ଭ୍ୟୁଟା ଦେଖନ୍ତୁ କେମିତି ଅଛି। ଏହାର ଯେଉଁ ଲମ୍ବଟା ଅଛି, ଏଇଟା 111 ଫୁଟ ଲମ୍ବ, ସରି, 111 ମିଟର। ଆମେ ବର୍ତ୍ତମାନ ମ୍ୟୁଜିୟମ୍ ଭିତରେ ଅଛୁ। ଦେଖନ୍ତୁ, ପୁରା ସବୁ ବସିବା ପାଇଁ ବାଗା ହେଇଛି ସମୁଦ୍ର କୂଳରେ। ପୁରା ସମୁଦ୍ରର ଭ୍ୟୁଟା ଦେଖିପାରୁଥିବେ ଏଠି, ବହୁତ ସୁନ୍ଦର। ଆମ ରଶ୍ମି ଭାଇ ବର୍ତ୍ତମାନ କିଛି ସମୟ ପାଇଁ ଫଟୋ ଉଠାଉଥିଲେ।
ଦୁଇ ଜଣ ଏଠି ବସିକି ଫଟୋ ଉଠାଉଛୁ। ଦେଖନ୍ତୁ। ଏଇଟା ଗୋଟେ ସାମ୍ନାରେ ଅଛି AU convention centre, ଯେଉଁଟା ଆନ୍ଧ୍ର ୟୁନିଭର୍ସିଟି ଅଣ୍ଡର ଯାଉଛି। ତ ଆମେ ୟା ଭିତରେ ପାଖାପାଖି ଅଧଘଣ୍ଟେ ସମୟ ବିତେଇଲୁ। ତ ବର୍ତ୍ତମାନ ଆମେ ଏଠୁ ବିଦାୟ ନେବୁ। ତ ଆମେ ଏଠାରୁ ବର୍ତ୍ତମାନ ଘର ଯାଉଛୁ। ଯଦି ଭିଡ଼ିଓ ଭଲ ଲାଗିଥାଏ ଆପଣଙ୍କୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ ଲାଇକ୍ ସେୟାର କରିବେ। ତ ଦେଖନ୍ତୁ, ଆମେ ବର୍ତ୍ତମାନ ରେଡ଼ି ପୁରା ବାହାରିବା ପାଇଁ ଏ ଜାଗାରୁ। ସୂର୍ଯ୍ୟାସ୍ତ ସମୟ ଦେଖନ୍ତୁ। ଆମେ ବର୍ତ୍ତମାନ ଏଇଠୁ ଭିଡ଼ିଓକୁ ଏଣ୍ଡ କରିବୁ। ପୁଣି ଦେଖା ହେବ ଆପଣଙ୍କ ସହିତ ଆଉ ଏକ ନୂଆ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।